ଜିନ୍ଦାବାଦ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଭରୁଆମୁଣ୍ଡା ଗାଁ। ଏ ଗାଁରେ ପ୍ରାୟ 2ରୁ 3 ହଜାର ଲୋକମାନେ ବସବାସ କରନ୍ତି। ଏ ଗାଁରେ ରହିଥିବା ଏହି ମହାବନ୍ଧର ପାଣି ଏମାନେ ଗାଧୋଇବା ପାଇଁ ନିର୍ଭର କରନ୍ତି ଓ ଆଖପାଖ ଗାଁର ବି ଲୋକମାନେ ନିର୍ଭର କରନ୍ତି। କିନ୍ତୁ ଏବେ ଏହି ପାଣି ଗୋଳିଆ ହୋଇ ଲୋକମାନଙ୍କୁ କାଛୁ କୁଣ୍ଡିଆ ହୋଇ ଘା ବି ହେବାର ସମ୍ଭାବନା ଅଛି। ତେଣୁ ଏମାନେ ପ୍ରଶାସନ ପାଖରେ ଗୁହାରି କରି ଜଣାଉଛନ୍ତି ଯେ ଏ ମହାବନ୍ଧକୁ ଗୋଟିଏ ଥର ସଫେଇ କରିବାକୁ ଅନୁରୋଧ କରିଛନ୍ତି।
ସୁରେନ୍ଦ୍ର ବାଗ। ମୋର ଇ ଜିପିରେ ଏକା, ଭୁରାମୁଣ୍ଡା ଜିପିରେ ଗୋଟେ ବନ୍ଦ ଏକା ଅଛେ, ବଡ଼ ବନ୍ଦ। ପାଞ୍ଚ ଖଣ୍ଡ ଗାଁର ଲୋକ ଏକା ଏଇ ବନ୍ଦର ଭରସା କରସନ୍। ଆର୍ ଇ ବନ୍ଦରେ ବହୁତ ମହିଳାର ବହୁତ ହଦ ବେଶୀ କିନା ଅଛେ। ଆର୍ ଲୋକକେ ଗାଧଲେ ବେଶୀ କିନା ଖୁଜୁରି ହଉଛେ। ଛୋଟ ଛୋଟ ଛୁଆମାନକେ ଏବେ ହେଇଗଲା, 10-15ଟା ଛୁଆକେ ଖୁଜୁରି ହେଇଗଲା। ଆରୁ ଆମେ ପ୍ରଶାସନକେ ବି ଜଣାଉଛୁ ବହୁତ କରି, ପ୍ରଶାସନ କିଛି ବି ଶୁଣବାର୍ ନାଇଁ। ଯେତେ କହିଲେ ବି, ଯେତେ ଥର ଲେଖିକରି ଦେଲୁ ନା ପ୍ରଶାସନକେ, ପ୍ରଶାସନ କିଛି ବି ବୁଝବାର୍ ନାଇଁ।
ଇ ବନ୍ଦର ପଙ୍କ ଟିକେ କାଢ଼ି ଦେଲେ ଯାଇକରି ଭଲ୍ ହେବା। ଆଉ ଇ ଯେନ୍ ହୁଡ଼ାରେ ଅଛେ ଆମର ଜବଡ଼ାଟା, ସେଟାକେ ବି କାଟି କୁଟା କରି ଫିକି ଦେଲେ ପାଣିଟା ଭଲ୍।
ତେଣୁ ଏମାନେ ପ୍ରଶାସନ ପାଖରେ ଗୁହାରି କରି ଜଣାଉଛନ୍ତି ଯେ ଏ ମହାବନ୍ଧକୁ ଗୋଟିଏ ଥର ସଫେଇ କରିବାକୁ ଅନୁରୋଧ କରିଛନ୍ତି ଓ ଗାଁରୁ କିଛି ଭଦ୍ରବ୍ୟକ୍ତି ନିଜେ ମଧ୍ୟ ସଫେଇ କରୁଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ହେରାମ ବାଗଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।